ଆଉ ମୁଁ ଏଠି କାମ ତାଙ୍କର ଯେତେବେଳେ ଆରମ୍ଭ ହେଲା, ଏଇ କଣ୍ଟ୍ରାକ୍ଟର ଯେଉଁ ପାଣି ଟାଙ୍କି ହେଉଥିଲା, ତାର ପ୍ରଥମରୁ ଅସୁବିଧା ହେଲା। ପାଣି ବର୍ଷା ଦିନ ଆରମ୍ଭରେ କଲା, ତା ପାଣି ଶୁଖେଇ କାମ କରିପାରୁନଥିଲା। ତେଣୁ ମୋତେ ଡାକିକି ଦିନ ମଜୁରିଆ ହିସାବରେ ଦିନକୁ 1000 ଟଙ୍କା ଲେଖା ହିସାବରେ 5 ଦିନ କାମ କରେଇଲା। ତା କାମ ଅଧା ହେଇ ଅଧା ଛାଡ଼ି ପଳାଉଛି, ମୋର ପଇସା ଟଙ୍କାଟା ଦେଇନି। ଆଜି ଦେବି କାଲି ଦେବି କହି ହେଲେ କାମ ତ ସରିନାହିଁ। ତେଣୁ ଆଜି କିନ୍ତୁ ଛାଡ଼ି ପଳେଇ ଯିବାକୁ ଯୋଜନା ରଖିଛି। ମୁଁ ଜଗିଛି, ସିଏ ଆଇଲେ ମୁଁ ପଇସା ନଦେଲେ ମୁଁ ଏଠି ଅନଶନ କରିବି, ନହେଲେ ବିଭାଗୀୟ ଅଧିକାରୀଙ୍କୁ କହିବି, ନହେଲେ ସେମାନେ ତାକୁ ଏଫଆଇଆର୍ ଦିଅନ୍ତୁ, କ'ଣ କରନ୍ତୁ, ମୋ ପଇସା କେମିତି ଆଦାୟ ହେବ। ନହେଲେ ନାହିଁ ମୁଁ ତ 5 ଦିନ ନେଲେ ଚଳି 15 ଦିନ ନା, ସେଥିରେ 5000 ଟଙ୍କା 15-20 ଦିନ ଚଳିଯିବି। ହଁ, ଆଉ ଜଣଙ୍କର ଦୋକାନର ବାକି କରିଛି, ମୁଁ ଖବର ପାଇଲି ସେ ଦୋକାନୀରେ ସେମିତି ବାକି କରିଛନ୍ତି। ରବି ସାହୁ ସେ ଦୋକାନୀ ନା, ତାର ବାକି କରିଛନ୍ତି ଆଉ ତାକୁ ପଇସା ଦେଇନାହାନ୍ତି।
ତମେ କହୁଛ ଏଇଠି ଅନଶନ କରିବ, ଏଇଠି ଅନଶନ?
ଆଉ ମୁଁ କେଉଁଠି, ଗରିବ ଚାଷୀ ଲୋକ, କେଉଁଠି ଯିବି? ମୁଁ ତ ମୂଲିଆ ଲୋକଟା। ଆଉ ମୁଁ ଜାଣିଥିଲେ ପଇସା ଆଜି ସେ ବାକି ରଖିଥାନ୍ତା ନା କ'ଣ? ଆମେ କରିବୁ ସରକାର ସ୍ୱଚ୍ଛ, ନବୀନ ବାବୁ ତ ସବୁ କରୁଛନ୍ତି, ଆମେ ଟିଭିରେ ଶୁଣୁଛୁ, ଏଥିରେ ଶୁଣୁଛୁ, ଆଉ ଦେଖିଲା ବେଳକୁ ସ୍ୱଚ୍ଛ ସରକାର, ଆମେ ତ ପାଣି ପାଉନୁ। ଆମେ ନିଜେ କାମ କରି ହଉ ହଉ ମୁଁ ଦେଶ ପାଇଁ କଲି ବୋଲି ଭାବିଲି, ରହିଗଲି, କିଛି ଦିନ ପରେ ପଇସା ପାଇବି, ସେ ମୂଳରୁ ନାହିଁ। ଆଉ
ଅଭିଯୋଗ କ'ଣ, ବହୁ ଦିନର ଆମେ ଦାବି ରଖିଥିଲୁ ଆମର ବାସିନ୍ଦା ଉରାଳି ଗ୍ରାମବାସୀ ତରଫରୁ ଯେ ଗୋଟେ ବଡ଼ ଟାଙ୍କି କରାଯାଉ। ଆମର ଏଠି 7ଟା ୱାର୍ଡ଼, ପାଣି ସଫିସିଏଣ୍ଟ ହୁଏ ନାହିଁ, ବହୁତ ଜନସାଧାରଣ ଅସନ୍ତୁଷ୍ଟ ହୁଅନ୍ତି ପାଣି ପାଇଁ, ଗୋଟେ ସମସ୍ୟା ଥିଲା। ଯାହା ହଉ ନବୀନ ବାବୁ ତା ବ୍ଲକ ମାଧ୍ୟମରେ ଆମ ପାଇଁ ଗୋଟେ ସୁରକ୍ଷାକାରୀ ଗୋଟେ ଟାଙ୍କିଟି ନିର୍ମାଣ କଲେ। ଆମେ ବହୁତ ଗ୍ରାମବାସୀ ଖୁସି ହେଇଯାଇଥିଲୁ। କିନ୍ତୁ 3 ବର୍ଷ ହେଇଗଲା, ତାହା ଏପର୍ଯ୍ୟନ୍ତ ସମାପ୍ତ ହେଇପାରିଲା ନାହିଁ। ଆଗକୁ ଖରାଦିନ ଆସୁଛି, ଗ୍ରାମରେ ଟୋଟାଲି ନଳ ମାନେ ଢିଙ୍କିଆ ସିଷ୍ଟମ୍ ନାହିଁ, ନଳକୂପ ନାହିଁ, ଯାହା କୂଅରୁ ନାହିଁ ତ ଏଇ ବସୁଧା ଯୋଜନାରୁ ପାଣି ନେଇ ଲୋକ ଉପକାର ହୁଅନ୍ତି, କିନ୍ତୁ ସଫିସିଏଣ୍ଟ ପାଣି ଆମ ୱାର୍ଡ଼କୁ ଗ୍ରାମବାସୀ ପାଇପାରନ୍ତି ନାହିଁ। ତେଣୁ ଦୁଃଖର ବିଷୟ, 3 ବର୍ଷ ହେଇଗଲା ଆମ ଟାଙ୍କିଟି ସମାପ୍ତ ହେଇପାରିଲା ନାହିଁ। ଆମ ଭାଗ୍ୟରେ, ଆମ ଗ୍ରାମବାସୀଙ୍କ ଭାଗ୍ୟରେ ଯେଉଁ କଣ୍ଟ୍ରାକ୍ଟର ଭାଇ ପହଞ୍ଚିଲେ, ଆମେ ବହୁତ ଆଶା କରିଥିଲୁ ଭାଇଟି ଯଥାଶୀଘ୍ର ସାରି ଆମକୁ ବସୁଧା ଜଳ ଯୋଜନା କରିବେ ବୋଲି। ସିଏ ହେଉଛନ୍ତି ଆମର ସ୍ୱାଗତ ରାଉତ। ଆଉ କିନ୍ତୁ ତାଙ୍କ ବିଷୟରେ ଅଭିଯୋଗ କ'ଣ କରିପାରିଲେ ନାହିଁ। ଆଜି ଆମେ ଶୁଣିବାକୁ ପାଇଲୁ ତାଙ୍କର କ'ଣ କାମ ସରିଯାଉଛି ଏବଂ ସେ ନେଇଯିବେ ବୋଲି ବାହାରୁଛନ୍ତି। ଆଉ ଏଠି ଆସି ଆମେ ଦେଖିଲୁ ତାଙ୍କର ଗୋଟେ ଇଏ କରିଛନ୍ତି, ଯେଉଁଟାକି ତାର ଆରମ୍ଭର ତାରିଖ ଧାର୍ଯ୍ୟ ନାହିଁ, ଶେଷର ତାରିଖ ଧାର୍ଯ୍ୟ ନାହିଁ ଫଳକ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।